ହ୍ୟାଲୋ ଦୋସ୍ତ, ମୁଁ ଜଗନ୍ନାଥ ସ୍ୱାଗତ କରୁଛି ମୋ ଓଡ଼ିଆ ଡିଜିଟାଲ ଶିକ୍ଷା ଚ୍ୟାନେଲକୁ। ଆଜି ଗୋଟେ ଭଲ ଟପିକ୍ ଉପରେ ଆଜି ଭିଡ଼ିଓ ମୋର ଅଛି, ଆପଣ ଟିକେ ଧ୍ୟାନ ସେ ଶୁଣିବେ। ଯଦି ଆପଣ ଗୋଟେ CSC VLE ଅଟନ୍ତି, ତେବେ ଆପଣଙ୍କର ବହୁତ ପାଇଁ ବହୁତ ଗୋଟେ ବହୁତ ବଡ଼ ଗୋଟେ ଖୁସି ଖବର। ଧନ୍ୟବାଦ। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ମୋର ଭିଡ଼ିଓଟା। ମୁଁ ଆଜି ଆପଣମାନଙ୍କୁ କହୁଛି, ଏତେ ସୁନ୍ଦର ପ୍ରୋଜେକ୍ଟ ଗୋଟେ ଆସିଛି CSCରେ। ଧନ୍ୟବାଦ CSC, ଧନ୍ୟବାଦ ଦିନେଶ ତ୍ୟାଗୀଜୀ। ଦେଖନ୍ତୁ, ୟା ବିଷୟରେ ମୁଁ ଟିକେ ଆଗୁଆ କହିଦେଉଛି, ଆମେ ଆକ୍ଚୁଆଲି ଇଏ ପ୍ରୋଜେକ୍ଟଟା କ'ଣ ଏବଂ ଏଟାକୁ ଆମେ କେମିତି ପାଇବା CSCରେ। ମନେ ରଖନ୍ତୁ, CSC ପୋର୍ଟାଲକୁ ଲଗ୍ଇନ୍ କରିବେ। ଲଗ୍ଇନ୍ କରିକି ଏଠି ଆପଣ ଲେଖିଦେବେ କଲେଜ। କଲେଜ ଲେଖିଲା ପରେ ଏଠି ଗୋଟେ ଆପଣଙ୍କର ଆସିବ, ଦେଖନ୍ତୁ, ସରକାରୀ ପରୀକ୍ଷା କଲେଜ ନେକ୍ସଟ। ତ ସେଇଟାକୁ କ୍ଲିକ୍ କରିବେ। ସେଇଟାକୁ କ୍ଲିକ୍ କଲା ମାନେ ଆମେ ଆସିବାରି ସେ ସାଇଟ୍କି ଆସିବାରି। ସେ ସାଇଟ୍ରେ ଏବେ ଆମେ କ'ଣ କରିବା, କ'ଣ ଆକ୍ଚୁଆଲି ୟାର କାମ, କଲେଜ ନେକ୍ସଟର କ'ଣ କାମ ମୁଁ କହୁଛି ଆପଣମାନଙ୍କୁ। ଏବଂ ଆ ପରେ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ୟାର କେତେ କମିଶନ ରହିବ ଆଉ ଭିଏଲ୍ର ୟା ଦେହରେ ଲାଭ କ'ଣ, ମୁଁ ଅଲରେଡ଼ି ଆପଣଙ୍କୁ ସବୁ ଜଣେଇଦେବି। ଟିକେ ଖାଲି ଧ୍ୟାନ ସେ ଦେଖନ୍ତୁ ଏବଂ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ମୋର ଭଲ ଲାଗେ, ତେବେ ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନ୍ ଦବାଇ ଦିଅନ୍ତୁ ଏବଂ ବହୁତ ପରିମାଣରେ ସେୟାର କରନ୍ତୁ ଆମର ଭିଏଲ୍ଇ ଭାଇମାନଙ୍କୁ। ଆପଣ ଯଦି କିଛି ଗ୍ରୁପ୍ ଫ୍ରୁପ୍ ଥିବ, ଆପଣ ସେୟାର କରନ୍ତୁ। ହଉ, ଆସନ୍ତୁ ଦେଖିବା। ଇଏ ଗୋଟେ ନୂଆ ପ୍ରୋଜେକ୍ଟ, ଯେଉଁଟାକି ଆମେ କୌଣସି ଇଞ୍ଜିନିୟରିଂ ହେଉ କି କୌଣସି ଟେକ୍ନିକାଲ୍ ହେଉ କି କୌଣସି ଆର୍ଟ୍ସ ହେଉ, କମର୍ସ ହେଉ, ଯଦି ରୁରାଲ୍ ମଫସଲ ଏରିଆରେ, ଆମେ ଯେତେବେଳେ ରୁରାଲ୍ ଏରିଆରେ କୌଣସି ପିଲାମାନେ ପାଠ ପଢ଼ିବାକୁ ବହୁତ ବାଟ କଲେଜ ଯାଇପାରୁନାହାନ୍ତି, ତ ସେମାନଙ୍କ ପାଇଁ ଏଇଟା ଗୋଟେ ଭଲ ପ୍ରୋଜେକ୍ଟ, ଯେଉଁଟାକି ଆମେ CSC ଦ୍ୱାରା ସେମାନଙ୍କର ଗୋଟେ ଏଗ୍ରିମେଣ୍ଟ ହେଇଛି। ତ ସେମାନେ କ'ଣ କରିଛନ୍ତି ନା, ଆମଠୁ ଲିଡ଼୍ ନେବେ। ଲିଡ଼୍ ମାନେ ଆମେ କେଉଁ ପିଲା କେଉଁଠି ଆଡ଼ମିସନ୍ କରିବ, ଆମେ ତା'ର ଖାଲି ଲିଡ଼୍ ଦେବା ଦରକାର। ସେତେବେଳେ ଲିଡ଼୍ ଦେଲାବେଳେ ଆମର CSC ବାଲାନ୍ସରୁ 100 ଟଙ୍କାଟା ଆମର କଟିବ, ସେଇଟା ନନ୍ ରିଫଣ୍ଡେବଲ୍। ଏବଂ କଟିଲା ପରେ ସେ ପିଲାର ଆଡ଼ମିସନ୍ ଯଦି ସକ୍ସେସ୍ ହୁଏ, ତେବେ ଆମର କମିଶନ୍ ରିବର୍ସମେଣ୍ଟ ହେବ। ତ କମିଶନଟା ଆମର ଡିଜିପେକୁ ଆସିବ। ତ କେତେ ପଇସା ଆସିବ ସେଇଟା ମୁଁ ସସ୍ପେନ୍ସ ରଖୁଛି, ଆପଣମାନଙ୍କୁ କହିବି। କ'ଣ କ'ଣ ଆକ୍ଚୁଆଲି କୋର୍ସ ଅଛି ଆମେ ଟିକେ ଜାଣିନେବା। କୋର୍ସ ପାଇଁ ଆପଣ ଏଠିକି ଯିବେ। ଆପଣ ଲଗ୍ଇନ୍ କରିବା ପୂର୍ବରୁ ଦେଖିବେ, ଏଠି ଅଛି ଗୋଟେ କୋର୍ସ ଲିଷ୍ଟ। ଏଟାକୁ କ୍ଲିକ୍ କରିବେ, ଆପଣଙ୍କ ଡାଉନଲୋଡ଼୍ ହେଇଯିବ course list. Course list download ହେଲା ପରେ ଆପଣ ଯିବେ, ସେ ଗୋଟେ PDF ହେଇଯିବ। PDFରେ ଆପଣଙ୍କର ଦେଖନ୍ତୁ, ମୁଁ ଏବେ ଦେଖାଉଛି, ଶୋ କରୁଛି କେତେ ପ୍ରକାର କୋର୍ସ ଅଛି। ଦେଖନ୍ତୁ, Bachelor of Technology, Bachelor of Arts, ଦେଖନ୍ତୁ ସବୁ ପ୍ରକାର ଅଛି ଏଠି। ଯେତକ ଯାକ କୋର୍ସ ଅଛି, ବହୁତ ପରିମାଣର କୋର୍ସ ଅଛି, ଆପଣ ଦେଖନ୍ତୁ। MCA ବି ଅଛି, ମାଷ୍ଟର ଅଫ୍ ସାଇବର ସିକ୍ୟୁରିଟି ଅଛି, ମାଷ୍ଟର ଅଫ୍ ଡାଟା ସାଇନ୍ସ ଅଛି, ମାଷ୍ଟର ଅଫ୍ ମୋବାଇଲ ଟେକ୍ନୋଲୋଜି, ଏମିତି ବହୁତ ପ୍ରକାର 120ଟି ପ୍ରକାର କୋର୍ସ ଅଛି, ଆପଣ ଦେଖନ୍ତୁ। 120 ପ୍ରକାର କୋର୍ସ ଅଛି। ଏଥିରୁ ଆପଣ ଯେକୌଣସି କୋର୍ସ ଚାହିଁବେ ବାଛିପାରିବେ। ଏବଂ ଆଉ ଗୋଟେ ଦେଖନ୍ତୁ, ଏଇଟା ସରିଲା ଆମର କୋର୍ସ ଲିଷ୍ଟ। ଆଉ ୟା ଦେହରେ ଆମର କଲେଜ ଲିଷ୍ଟ ବି ଅଛି। ଦେଖନ୍ତୁ, କଲେଜ ଲିଷ୍ଟଟା ଆସିବ କେଉଁଠି, ୟୁନିଭର୍ସିଟି ଲିଷ୍ଟ। ଦେଖନ୍ତୁ, ମୋ ମାଉସ୍ ପଏଣ୍ଟ ଅଛି। ତ ୟୁନିଭର୍ସିଟି ଲିଷ୍ଟ କି ଗଲେ ଆପଣ କେଉଁ କେଉଁ ୟୁନିଭର୍ସିଟି ଆମର ଅଛି ୟା ଦେହରେ ଟାଇ ଅପ୍ ହେଇକିରି, କେଉଁ କେଉଁ କଲେଜରେ ଆମେ ତାଙ୍କର ଅନଲାଇନ୍ ଆଡ଼ମିସନ୍ କରାଇ ପାରିବା। ଦେଖନ୍ତୁ, ସବୁ ଷ୍ଟେଟ୍ର ଏପଟ ସାଇଡ଼୍ରେ ରହିଲା ଆପଣଙ୍କ ଷ୍ଟେଟ୍। ଦେଖନ୍ତୁ, ମୁଁ ଭଲସେ ଦେଖାଇ ଦେଉଛି ଆପଣଙ୍କୁ। ଏ ରହିଲା ଷ୍ଟେଟ୍ ଆଉ ଇଏ ରହିଲା କଲେଜର ନେମ୍। ମନେ ରଖନ୍ତୁ, ଏଠି ଆମର ଓଡ଼ିଶା ପାଇଁ ମୁଁ ଆପଣଙ୍କୁ ଶୋ କରିଦେଉଛି। MNO Odisha ପାଇଁ ଅଛି। ଆପଣ ଦେଖନ୍ତୁ, ଗୋଟେ AIPH university, ଗୋଟେ ବିର୍ଲା ଗ୍ଲୋବାଲ। ଦେନ୍ ଆପଣ ଦେଖନ୍ତୁ, ଏଠି ଅଛି ଗାନ୍ଧୀ ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟରିଂ ଅଛି, ଶ୍ରୀ ଶ୍ରୀ ୟୁନିଭର୍ସିଟି ଅଛି ଓଡ଼ିଶାରେ ଯେଉଁଟା, ଜାଭିୟର ୟୁନିଭର୍ସିଟି ଓଡ଼ିଶାରେ ଯେଉଁଟା ଅଛି ସେଟା ଅଛି, ସେଞ୍ଚୁରିଆନ୍ ୟୁନିଭର୍ସିଟି। ତ ଏତିକି ୟୁନିଭର୍ସିଟିରେ ଆମେ ପିଲାଙ୍କର ଆଡ଼ମିସନ୍ କରାଇପାରିବା। ଦେଖିଲେ, ଏବେ ଆସନ୍ତୁ ଆମେ ଲଗ୍ଇନ୍ କରି ଦେଖିବା। ସାଇଟ୍ ଉପରେ ଆପଣ ନେକ୍ସଟ ତଳକୁ ଆସିବେ, ଏଠି ଡିଜିଟାଲ ସେବା ପୋର୍ଟାଲ କନେକ୍ଟ ଲେଖା ହେଇଛି, ଏଟାକୁ ଆପଣ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଏଠି ଆପଣଙ୍କୁ ୟେସ୍ କରିବାକୁ ପଡ଼ିବ। ୟେସ୍ କଲା ପରେ ଆମର ଲଗ୍ଇନ୍ ହେଇଗଲା। ଦେଖନ୍ତୁ ଆମର କେତେ କମିଶନ୍ ଆସିବ, କ'ଣ ଆସିବ। Earn up to 3000 on every successful college admission through the center. ଯଦି ଆମେ କୌଣସି ପିଲାର ସକ୍ସେସଫୁଲି ତାକୁ ଆମେ ଆଡ଼ମିସନ୍ କରେଇ ଦେଉଛେ, ତାର ଯଦି ଆଡ଼ମିସନ୍ ହେଇଗଲା, ତେବେ 3000 ଆମର କମିଶନ୍ ଆସିବ। ଭିଲି ମାନେ ଶୁଣ, ଆକ୍ଚୁଆଲି ସିଏସ୍ରେ ଏମିତି କିଛି ପ୍ରୋଜେକ୍ଟ ନାହିଁ ଯାହାକି ଗୋଟେ କାମ କରିଦେଲେ ଆମେ 3000 ଟଙ୍କା ପାଇବା। ତ ଇଏ ପ୍ରଥମ ଯେଉଁଟାକି ଆମେ ଏତିକି ପଇସା ପାଇବା। ବହୁତ ଧନ୍ୟବାଦ। ବହୁତ ଲୋକ ଏହାକୁ କରନ୍ତୁ। ଏବେ ଏଥିରେ କିଛି ଫ୍ୟୁଚର୍ ଅଛି। ଯଦି ଆମେ 15ଟି ପିଲାଙ୍କର ବି ଆଡ଼ମିସନ୍ କରାଇ ଦେଉଛେ ୱାନ୍ ଇୟର୍ଲି, ତ ଆମ ଘରୁ 15 ତିରି 45,000 ଟଙ୍କା ଆମର କମିଶନ୍। ତ ସେଥିପାଇଁ ଏଇଟା ବହୁତ ବଡ଼ ସ୍କିମ୍ ଯେଉଁଟା ଆମମାନଙ୍କ ପାଇଁ। ଏବେ ଚାଲନ୍ତୁ ଦେଖିବା ଆମେ କେମିତି ଆଡ଼ମିସନ୍ କରିଆହେବ। ଆଉ ତା ବିଷୟରେ ମୁଁ ଟିକିଏ କହିବା ପୂର୍ବରୁ ଦେଉଛି, ଏଠି ଗୋଟେ ୟୁଜର୍ ମାନୁଆଲ୍ ଅଛି, ଦେଖିନିଅନ୍ତୁ ଭଲସେ ୟୁଜର୍ ମାନୁଆଲ୍। ତ ଆପଣ ୟୁଜର୍ ମାନୁଆଲ୍ରେ ଆପଣ ସବୁ ପାଇପାରିବେ। ପ୍ରଥମେ ୟୁଜର୍ ମାନୁଆଲ୍କୁ ଡାଉନଲୋଡ଼୍ ଆପଣ କରିଦେବେ। ପ୍ରୋସେସ୍ ଦେଖାଇ ଦେଉଛି ଆପଣ କେମିତି ଆମେ ଡାଉନଲୋଡ଼୍ କରିବା। ଦେନ୍ ଦେଖନ୍ତୁ, helping student find course and university of their choice. Student ଚଏସ୍ରେ ଆମେ ତାଙ୍କୁ ୟୁନିଭର୍ସିଟିରେ ଆଡ଼ମିସନ୍ କରାଇବା। ଦେନ୍ ନେକ୍ସଟ ଆମେ ଦେଖନ୍ତୁ, this service is available for CSE. CSE VLE କେମିତି କରିବେ? କଲେଜ ନେକ୍ସଟ ଦେଖନ୍ତୁ, ଏଇଠି ସେ ଲେଖିଲେ 100 ଟଙ୍କା registration fee will deduct from VLE, ମାନେ ଭିଏଲ୍ଇର 100 ଟଙ୍କା କଟିବ। This service fee is not refundable. Okay, ତ ସେ ପଇସାଟା ଆପଣଙ୍କୁ ରିଫଣ୍ଡ ହେବ ନାହିଁ। ହଉ, ଆମେ ଚାଲନ୍ତୁ ଦେଖିବା। ଡିଜିଟାଲ ସେବା ଲଗ୍ଇନ୍ କରିବେ, ଏଜୁକେସନ୍କୁ ଯିବେ, ଏଜୁକେସନ୍ରେ ସର୍ଚ୍ଚ କରିବେ କଲେଜ, ନହେଲେ ସରକାରୀ ପରୀକ୍ଷା ସର୍ଚ୍ଚ କରିଦେବେ। ସର୍ଚ୍ଚ ବଟନ୍ରେ ଗୋଟେ ଆସିବ, ସରକାରୀ ପରୀକ୍ଷା ବୋଲି ଗୋଟେ ଆସିବ, ତ ସେଇଟାକୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ମୁଁ ଏବେ ଆପଣଙ୍କୁ କ୍ଲିକ୍ କରିକି ଦେଖେଇଥିଲି। ଦେନ୍ ଆମ ପ୍ରଥମ ଷ୍ଟେପ୍ ହେଉଛି ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍। ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍କୁ ଯିବା, ତାଙ୍କ ମୋବାଇଲ୍ ନମ୍ବର ଦେବା, ମେଲ୍ ID ଦେବା ଏବଂ ତାଙ୍କ ରେଜିଷ୍ଟ୍ରେସନ୍ କରିଦେବା। 100 ଟଙ୍କା ଆମର କଟିଯିବ। ଦେନ୍ ତାଙ୍କ ମୋବାଇଲ ID, password, OTP ପଳାଇବ। ଦେନ୍ ଷ୍ଟୁଡେଣ୍ଟ ପୋର୍ଟାଲକୁ ଯାଇକରି ଲଗ୍ଇନ୍ କରିକି ତାଙ୍କର ଫର୍ମ ଫିଲ୍ଅପ୍ ଆପଣ କରିବେ। ଏତିକି କାମ କେବଳ ଆମର କରିବାର ଅଛି। କ'ଣ? Student name, date of birth, gender and phone number, mail ID, country, state, address, city, then pincode, last attend school and college name. ବାସ୍, ଆପଣ ଜାଣିପାରୁଥିବେ। Step 1, login your white label admin section. ତାପରେ କଲେଜ ନେକ୍ସଟକୁ ଯିବା, ରେଜିଷ୍ଟର ଷ୍ଟୁଡେଣ୍ଟ କରିବା। Then you will login college now.comରେ ଷ୍ଟୁଡେଣ୍ଟର ଲଗ୍ଇନ୍ କରାଇବେ। ଲଗ୍ଇନ୍ କଲା ପରେ ଆପଣ ଏଠି ପାଇବେ ରେଜିଷ୍ଟ୍ରେସନ୍ ପାଇଲେ। ରେଜିଷ୍ଟ୍ରେସନ୍ ହେଇଗଲା ପରେ ID password ତାଙ୍କର ପଳାଇବ। ଦେନ୍ ସାଇନ୍ ଇନ୍ କରିବେ। ଷ୍ଟୁଡେଣ୍ଟ କଲା ପରେ ଆଉ କିଛି ଡକୁମେଣ୍ଟ ଅଛି ଯେଉଁଟାକି ଫିଲ୍ଅପ୍ କରିବାକୁ ପଡ଼ିବ। ଦେନ୍ କଲେଜ ଚଏସ୍, ଦେନ୍ ଆପଣ ମ୍ୟାକ୍ସିମମ୍ 3ଟା କଲେଜ ଚଏସ୍ ଦେଇପାରିବେ। ତାପରେ ଆପଣଙ୍କର ଆଡ଼ମିସନ୍ ପରେ ଡକୁମେଣ୍ଟ ଅପଲୋଡ଼ କରିବେ। ଅପଲୋଡ଼ କଲା ପରେ ଆପଣଙ୍କର ସକ୍ସେସ୍। ଦେନ୍ ଆପଣ 3000 କମିଶନ୍ ପାଇବା ପାଇଁ ଯୋଗ୍ୟ। ଧନ୍ୟବାଦ। ଯଦି ଭଲ ଲାଗିଲା ତେବେ ସେୟାର କରନ୍ତୁ,